କଟକ ସହରର ପ୍ରାୟ 90ଟି ମଣ୍ଡପରେ ଦୁର୍ଗାପୂଜା ହେଉଥିଲା ବେଳେ ବଙ୍ଗୀୟ ରୀତିନୀତି ଅନୁଯାୟୀ ପୂଜା ହେଉଥିବା ମଣ୍ଡପମାନଙ୍କରେ ମାଙ୍କ ନିକଟରେ ସିନ୍ଦୁର ଖେଳ ହୋଇଥାଏ। ଏହି କାର୍ଯ୍ୟକ୍ରମରେ ବଙ୍ଗୀୟ ମହିଳାମାନେ ସିନ୍ଦୁର ନେଇ ମା ଦୁର୍ଗତି ନାଶିନୀଙ୍କ ପୂଜାର୍ଚ୍ଚନା କରିବା ସହ ମାଙ୍କୁ ସିନ୍ଦୁର ଲାଗି କରାଇଥାନ୍ତି। ଏହାଦ୍ୱାରା ମହିଳାମାନେ ସୀମନ୍ତିନୀ ରହିବା ସହ ଅୟ ସୁଲକ୍ଷଣୀ ହୋଇଥାନ୍ତି ବୋଲି ବିଶ୍ୱାସ ରହିଛି।
ବଙ୍ଗୀୟ ରୀତିନୀତି ହିସାବରେ ଏଠି ଚାଲିଛି ମାଆଙ୍କ ପୂଜା ଅର୍ଚ୍ଚନା ଏବଂ ମା ମେଲାଣି ନେଉଛନ୍ତି। ଦେଖିପାରୁଥିବେ, ଆଜି ଏକ ସୁନ୍ଦର ଜିନିଷ ମୁଁ ଆପଣଙ୍କୁ ଦେଖେଇବି, କ୍ୟାମେରାମ୍ୟାନ୍ କହିବି ଦେଖେଇବେ କିଭଳି ଭାବେ ବଙ୍ଗୀୟ ରୀତିନୀତି ଅନୁସାରେ ମାଆଙ୍କୁ ସିନ୍ଦୁର, ଯେଉଁ କୁହନ୍ତି ସିନ୍ଦୁର ଖେଳ, ଏଠି ସିନ୍ଦୁର ଖେଳ ହେଉଛି ଦେଖିପାରୁଥିବେ। ଆଉ ପ୍ରତ୍ୟେକ ସଧବା ସ୍ତ୍ରୀ ଲୋକ କିଭଳି ଭାବେ ମାଆଙ୍କୁ ସିନ୍ଦୁର ଖେଳ କରୁଛନ୍ତି ଏବଂ ମିଠା ଭୋଗ ଦେଉଛନ୍ତି, ପାନରେ ସ୍ପର୍ଶ କରୁଛନ୍ତି ମାଆଙ୍କୁ। ତ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଛି ଇଏ ଯେଭଳି ଭାବେ ଅଛି ଏଠିକାର ମାହୋଲ ଅଛି, ମୁଁ ଆପଣମାନଙ୍କ ସମ୍ମୁଖରେ ସିଧାସଳଖ ରଖିବି। ଆମ ସହିତ ଯୋଡ଼ି ହେଇଛନ୍ତି ଜଣେ ସିନିୟର ସିଟିଜେନ୍ ଜଣେ ହେଇଛନ୍ତି, ସିଧାସଳଖ ଯିବା, ଟିକେ ରଖିବା କ'ଣ ରଖୁଛନ୍ତି ପ୍ରତିକ୍ରିୟା ଦେଖିବା।
ଦେଖନ୍ତୁ, ଏଇ ପୂଜାଟା ଆମର 137 ବର୍ଷର ପୁରାଣା ପୂଜା। ଏଇଟା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ବାପା ସ୍ୱର୍ଗୀୟ ଜାନକୀନାଥ ବସୁ ଏଇଟା ପ୍ରଥମ ପ୍ରେସିଡେଣ୍ଟ ଥିଲେ। ତା ପରଠୁ ପୂର୍ଣ୍ଣ ଉଦ୍ୟମରେ ଏଇ ପୂଜା ଆମର ଚାଲି ଆସୁଛି ଏବଂ ବର୍ଷ ବର୍ଷ ଧରିକି ସବୁ ଶୁଦ୍ଧ ନିୟମ ନୀତି ମାନିକିରି ଆମର ଏଇ ପୂଜା ହେଉଛି। ଆଜି ବର୍ଷେ ପରେ ମା ଆସିଥିଲେ। ଚତୁର୍ଥ ଦିନରେ ମାଆଙ୍କ ଆମେ ତାଙ୍କ ଶ୍ୱଶୁର ଘରେ ବିଦାୟ କରୁଛୁ। ଯେମିତି ଝିଅ ଶ୍ୱଶୁର ଘରେ ଯାଆନ୍ତି, ସେମିତି ଭାବରେ ଆମେ ବି ମାଆକୁ ଆଜି ବିଦାୟ କରୁଛୁ। ଆଉ ସିନ୍ଦୁର ଖେଳା ହେଉଛି। ମାଆଙ୍କୁ ସିନ୍ଦୁର ଲଗାଇକିରି ମାଆଙ୍କର ପୁଅ ଝିଅ ଅସୁର ସମସ୍ତଙ୍କୁ ଆମେ ସିନ୍ଦୁର ଲଗାଇକି ମିଠା ଖୁଆଇକିରି ବରଣ କରିକି ବିଦାୟ କରୁଛୁ।
ଏହି ସିନ୍ଦୁରକୁ ପୂଜା କରିବା ପରେ ସଧବା ମହିଳାମାନେ ପରସ୍ପର ଦେହରେ ସିନ୍ଦୁର ଲଗାଇ ମାଙ୍କ ନିକଟରେ ଆଶିଷ ଭିକ୍ଷା କରିଥାନ୍ତି। ବିଶେଷ କରି କଟକ ସହରର ଥୋରିଆ ସାହିସ୍ଥିତ ବୀଣାପାଣି କ୍ଲବ ଓ ଚୁନଭାଟିସ୍ଥିତ ମିନର୍ଭା କ୍ଲବରେ ଆୟୋଜିତ ଦୁର୍ଗାଙ୍କ ପାଖରେ ହୋଇଥିବା ସିନ୍ଦୁର ଖେଳର ଦୃଶ୍ୟ ବେଶ୍ ମନଲୋଭା ହୋଇଥିଲା।
କେମିତି ଦେଖୁଛନ୍ତି?
ଏଇଟା ଆମର ତ 137 ବର୍ଷର ପୁରୁଣା ପୂଜା। ସୁଭାଷ ଚନ୍ଦ୍ର ବୋଷଙ୍କ ବାବା ଜାନକୀନାଥ ବୋଷ ଏଟାକୁ ଇଏ ଆରମ୍ଭ କରିଥିଲେ, ତ ଅବିକା ଯାଏଁ ଚାଲିଛି। ଆମମାନଙ୍କୁ ବହୁତ ଖୁସି ଲାଗେ, ଯେମିତି ଝିଅ ତା ବାପ ଘରୁ ଶ୍ୱଶୁର ଘରକୁ ଗଲାବେଳକୁ ତାକୁ ସିନ୍ଦୁର ଅଳତା ସବୁ ପିନ୍ଧା ହୁଏ, ଆମେ ସେମିତି ଭାବରେ ଏଇ ମାଆଙ୍କୁ ବିଦା କରୁ। ମିଠା ଖୋଇ ପାନ ଦେଇ ସେମିତି ଭାବରେ ଏଇ ମାଆକୁ ଆମେ ବିଦା କରୁ। ତ ଆମକୁ ଏଇଟା ବହୁତ ଭଲ ଲାଗେ। ଆମେ ସବୁ ସଧବା ଲୋକମାନେ ମାଆଙ୍କୁ ସିନ୍ଦୁର ଦେଲା ପରେ ନିଜ ନିଜ ଭିତରେ ଖେଳାଖେଳି କରିବୁ, ମିଠା ଖୋଇବୁ। ଆମ ପାଇଁ ଆଜି ଏଇଟା ବହୁତ ବଡ଼ ଦିନ।
ଏ ସମୟ ଟିକେ ଆପଣମାନେ ଅପେକ୍ଷା କରିଥାନ୍ତି, କେତେବେଳେ ଏ ସମୟ ଆସିବ ଆପଣମାନେ ମାଆଙ୍କୁ ଟିକେ ସ୍ପର୍ଶ କରିବେ। କେମିତି ଦେଖୁଛନ୍ତି, କ'ଣ କହିବେ?
ମାଆଙ୍କୁ ସ୍ପର୍ଶ କଲେ ଦେହ ହାତ ଥରୁଛି। ମାଆଙ୍କୁ ସ୍ପର୍ଶ କଲେ ଦେହ ହାତ ଥରିବାକୁ ଆରମ୍ଭ କରେ, ଯେମିତି ମନେ ହୁଏ ଝିଅଟା ଘର ଖାଲି କରି ଶାଶୁ ଘରକୁ ଚାଲିଗଲେ। ତ ବହୁତ କଷ୍ଟ ବି ହୁଏ, ଭଲ ବି ଲାଗେ। ମା ପୁଣି ସାମ୍ନା ବର୍ଷ ଆସିବେ, ଆମ ସାଙ୍ଗରେ ପୁଣି ରହିବେ କିଛି ଦିନ, ସେଇଥିଲାଗି ଭଲ ଲାଗେ।
ନିଶ୍ଚୟ ଭାବେ ଦେଖୁଥିଲେ ସମଗ୍ର ଅଞ୍ଚଳଟି କିଭଳି ଭାବେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ତ କେଉଁଠି ନା କେଉଁଠି ଦେଖୁଥିବେ ମନ ଭିତରୁ କୋହ ପଳେଇ ଆସୁଛି କି କହିପାରୁନାହାନ୍ତି, ଯେ କି ମା ଥିଲେ ସେ କହିପାରୁନାହାନ୍ତି, ମାଆଙ୍କୁ ସ୍ପର୍ଶ କରୁଛନ୍ତି, କେତେ ଦୂର କେମିତି ଲାଗୁଛି ସେ ଜିନିଷ ସେ ନିଜେ ବର୍ଣ୍ଣନା ବି କରିପାରୁନାହାନ୍ତି। ସିଧାସଳଖ ଆଉ ଜଣେ ମା ଆମ ସହିତ ଅଛନ୍ତି, ଟିକେ ତାଙ୍କ ସହିତ ଆପଣଙ୍କୁ ଯୋଡ଼ିବି। ମା, ଟିକେ ପରିଚୟ ଟିକେ ଦେବେ।
ଆମର ମାକୁ ଆମେ ଝିଅ ଭଳିଆ ଦେଖେ। 4 ଦିନ ଆସେ, ଆମ ମାନେ ଖୁସିର ଇଏ ନାହିଁ, ମା ବହୁତ ଖୁସି କରେ। ତାପରେ ଯିବା ଦିନ ଆମ ବହୁତ ଦୁଃଖ ହୁଏ। ସେଇଦିନ ଆମର ସିନ୍ଦୁର ଖେଲା, ସେଦିନ ସିନ୍ଦୁର ଖେଲା ଆଉ ଅନ୍ୟ ମାନେ ସଧବା ଲୋକ ଏକଜଣ ଦୁଇଜଣକୁ ସିନ୍ଦୁର ଦେବେ, ମିଠାଇ ଖୁଆଇବେ।
ଆଉ ଖୁସି କରିବା। ଯେଦିନ ମା ଯିବେ ତ ସମସ୍ତଙ୍କର ମନ ବହୁତ ଦୁଃଖ ହୁଏ।
ମା ଏବେ ଆପଣଙ୍କ ପାଖରୁ ବିଦାୟ ନେଉଛନ୍ତି, କେମିତି କେତେ?
ଆମର ଝିଅ ଯେମିତି ବିଦା ନିଏ, ଆମର ବି ସେମିତି ଲାଗେ, ମା ଆମଠୁ ବିଦା ନେଉଛି, ପୁଣି ବର୍ଷ ପରେ ଆସିବେ। ସେ ପାଇଁ ଆମେ ଅପେକ୍ଷା କରୁ ଯେ ମା ଏ ବର୍ଷ ପରେ ଆମ ପାଖରେ ଆସିବେ। ସେ ପାଇଁ ଆମର ମନ ଭାରି ଦୁଃଖ ହୁଏ ଏ ସମୟରେ, କିନ୍ତୁ ଆମେ ଖୁସି ଖୁସିରେ ବିଦା କରେ ଯେ ମା ଆର ବର୍ଷ ଆସିକି ପୁଣି ଆମକୁ ଖୁସି ଦିଏ।
ଏଠାରେ ଶହ ଶହ ସଂଖ୍ୟାରେ ମହିଳାମାନେ ମାଙ୍କ ସମ୍ମୁଖରେ ସିନ୍ଦୁର ପରସ୍ପରକୁ ଲଗାଇ ଦେଉଥିବାର ଦୃଶ୍ୟ ବେଶ ଭାବପୂର୍ଣ୍ଣ ପରିବେଶ ସୃଷ୍ଟି କରିଥିଲା।
ଆମର ଆଜି ଗୋଟେ ସମସ୍ତଙ୍କ ପାଇଁ ଦୁଃଖର ଦିନ ଅଥଚ ସୁଖର ଦିନ। ଦୁଃଖର ଦିନ କହୁଛି, ମା ଆମ ପାଖରେ 4-5 ଦିନ ରହିଲେ, ମାନେ ବୈକୁଣ୍ଠରୁ ଆସିକି ଆମ ପାଖରେ ରହିଲେ, ଆମକୁ ଆନନ୍ଦ ଦେଲେ, ପ୍ରସାଦ ଖାଇଲେ, ଆମକୁ ତାଙ୍କର ମୁଖ ଦର୍ଶନ କରିବାର ସୁଯୋଗ ଦେଲେ, 5 ଦିନ ସବୁ ନୀତିକର୍ମ କରିବାର ସୁଯୋଗ ଦେଲେ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ। ଆଜି ମାଆଙ୍କ ମେଳାନି ହେଉଛି, ମା ପୁଣି ଫେରି ଯାଉଛନ୍ତି। ଆମେ ସୁଖ ଏଇପାଇଁ, ଖୁସି ଏଇପାଇଁ ଯେ ମା ଖୁସି ଖୁସିରେ ଯାଉଛନ୍ତି। ଆମେ ବି ଏ ବର୍ଷ ଆମର ବହୁତ ଭଲ କଟିବ ଏବଂ ଆସନ୍ତା ବର୍ଷ ମାଆକୁ କହୁଛୁ, ମା ଆସନ୍ତା ବର୍ଷ ପୁଣି ଆପଣ ଭଲରେ ଆସନ୍ତୁ, ପୁଣି ଆପଣଙ୍କୁ ଆମର ପୂଜା ଏବଂ ସେବା କରିବାର ସୁଯୋଗ ଦିଅନ୍ତୁ।
ସମଗ୍ର ଅଞ୍ଚଳ
ଆମର ବର୍ତ୍ତା ରହୁଛି ଯେ ଏଇ ମାଆଙ୍କର, ଆମର ମାଆଙ୍କର ଯେଉଁ ପଦାର୍ପଣ ପରେ ଆମର ଦେଶରେ ତଥା ସମଗ୍ର ବିଶ୍ୱରେ ଶାନ୍ତି, ସୁଖ, ସମୃଦ୍ଧିରେ ବର୍ଷ ହେଉ। ସମସ୍ତେ ଗରିବ ଦୁଃଖୀ ସେମାନେ ତାଙ୍କର ଅବସ୍ଥା ଭଲ ହେଉ, ଧନୀ ଗରିବ ସମସ୍ତେ ସୁଖରେ ରହନ୍ତୁ, ସମସ୍ତେ ମାଆଙ୍କ କୃପା ଲାଭ କରନ୍ତୁ, ଏତିକି ଆମର ପ୍ରମୁଖ।
ଏହି ସିନ୍ଦୁର ଖେଳ ପରେ ମାଙ୍କୁ ମେଲାଣି ଦିଆଯିବ। ଆସନ୍ତାକାଲି ମାଙ୍କୁ ବିସର୍ଜନ କରାଯିବ। ମା ପୁଣି ଏ ଧରାଧାମରୁ ବିଦାୟ ନେବେ। ତେଣୁ ଯେଉଁ ମାଙ୍କ ଆଗମନରେ ଏ ଧରଣୀ ରାଣୀ ହୋଇ ଉଠିଥିଲା ପୁଲକିତ, ହୁଏତ ମାଙ୍କ ମେଲାଣି ପରେ ସମ୍ପୂର୍ଣ୍ଣ ମଣ୍ଡପ ହୋଇପଡ଼ିବ ଖାଁ ଖାଁ।
ଝିଅ ଆଉ ତ କ'ଣ, ଯେମିତି ଝିଅକୁ ଆମେ ବିଦାୟ କରୁ, ମାଆଙ୍କୁ ସେମିତି ବିଦାୟ କରୁଛୁ। ହଁ, ଦୁଃଖ ବି ଲାଗୁଛି, ମାନେ ଖୁସି ବି ଲାଗୁଛି, କରିବାର ନାହିଁ। ହଁ, ସ୍ନେହ ମମତାରେ ସମସ୍ତେ ଦେଖୁନାହାନ୍ତି, ସମସ୍ତେ ମିଳିମିଶି ସମସ୍ତେ ମାଆଙ୍କୁ ବିଦାୟ କରୁଛୁ।
এটা আমার বেঙ্গলি ପରମ୍ପରା ପ୍ରଥା ହେଉଛି, ମା ଶ୍ୱଶୁର ଘରେ ଯିବ, ତାকে ବରଣ ଟରଣ କରିକି ମାকে তার স্বামীর ঘরে ପଠେଇବି। আমাদের এটা ବହୁତ ବର୍ଷ ଧরে ପରମ୍ପରା ହିଁ ଆସିଛି, ବହୁତ ପୁରାଣ ଇତିହାସ এটা। ମା হচ্ছে আমার ଦୁର୍ଗା হচ্ছে ଘরের ଝିଅ। ଘରେ ଝିଅকে ଯେମିତି ବାପ ଘରେ ଶ୍ୱଶୁର ଘରେ ଯେମିତି ପଠାনো হয়, ଓଡ଼ିଆରେ ହିସାବରେ ଯେମିତି এটা ওটা দেয়া দিই করে তাকে বরণ করে ମିଠା ମୁଖ କରିକି ପାନ ଗୋଟେ ସିଦ୍ଧ କରିକି ତାকে ସେମିତି ଭାବେ ତା ସ୍ୱାମୀর ଘରେ ପଠେଇବ।
ମା ଦୁର୍ଗାଙ୍କ ପାଖରେ ଜଗତ କଲ୍ୟାଣ ପାଇଁ କାମନା କରିଛନ୍ତି ଆବାଳ ବୃଦ୍ଧ ବନିତା। କଟକରୁ ରାଜେନ୍ଦ୍ର ଛୋଟରାୟ ଓ ସ୍ମୃତିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, NTV।